ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ବ୍ଲଗ୍ଟା ଆକ୍ଚୁଆଲି କାଲିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ଦେଖିଲେ ଆପଣମାନଙ୍କୁ ହୁଏତ ଭଲ ଲାଗିବ। ତ କାଲିର ବ୍ଲଗ୍ ଅଛି ଆଉ କାଲିର କିଛିଟା ଭିଡ଼ିଓ ମୁଁ କରିଥିଲି, ସେଇଟାକୁ ମାନେ ମୁଁ ଆ ଦେହରେ ଆଡ଼୍ କରିବି। ଆଉ ଇଣ୍ଟରେଷ୍ଟିଂ ଜିନିଷଟା ଅଛି ଆମ ଦୁଇ ଜଣଙ୍କର, ମାନେ ମୋ ହଜବେଣ୍ଡଙ୍କର ମୋର। ଆଉ ତ ଆମେ କାଲି ଗୋଟେ କମ୍ପିଟିସନ୍ କରିଥିଲୁ। କ'ଣ କମ୍ପିଟିସନ୍ଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତା ସହିତ ଆଉ ଆଜି ଭିଡ଼ିଓଟା ଯେଉଁଟା ମୁଁ ସୁଟିଂ କରିଛି, ଆଜି ଆମେମାନେ ଯାଇଥିଲୁ, ମୋ ନଣନ୍ଦ ଆକ୍ଚୁଆଲି ଆସୁଛନ୍ତି, ତ ତାଙ୍କ ପାଇଁ କିଛି ସପିଂ କରିବାର ଥିଲା, ତ ଆମେମାନେ ଆସିଲୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ମୋ ପୁଅ ହେଇ ଦେଖନ୍ତୁ କ'ଣ କରୁଛି।
ଏବେ ପିଜା ନେଇକି ପଳେଇ ଆସିଛୁ। ଏବେ ଆମର ପିଜା ଖାଇବା କମ୍ପିଟିସନ୍ ହେବ। ଆଜି ଆମେ ଏମିତି ବସିଥିଲୁ, ଭାବିଲୁ ଯେ ଗୋଟେ ଚାଲ ପିଜା ଖାଇବା, ଆଜି ପିଜା ମଗେଇବା। ଆଉ କାହାର ଆଗେ ପିଜା ଖାଇବା ସରୁଛି ସେଇଟା ଆପଣମାନେ ଦେଖିବେ। ଆଜି ଆମ ଦୁଇ ଜଣଙ୍କର କମ୍ପିଟିସନ୍ ହେବ। ପିଜାଟା ସେ ଖୋଲୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ପିଜା ପୁରା ଖସେଇ ଦେଇଛି।
ପିଜାଟାକୁ ପୁରା ନଷ୍ଟ କରିଦେଇଛି। ଆଣିଲା ବେଳେ ହେଇଥିବ ଆଉ ଜୋମାଟୋରୁ। ଆଉ ବଟ୍ ବଢ଼ିଆ ହେଇଛି, ଦେଖନ୍ତୁ ପିଜାଟା ପୁରା।
ଆଉ ଅର୍ଡ଼ର କ୍ୟାନସଲ୍ କରିବା?
ନା, କ୍ୟାନସଲ୍ କାହିଁ କରିବା, ଘଷି ଘାସି ହେଇଯାଇଛି ଆଉ କ୍ୟାନସଲ୍ ଆଉ କରିବାନି। ଆଉ ଏଇଟା ଗୋଟେ ଦେଇଛି, ଏଇଟା ମୋତେ ବିଲକୁଲ ଭଲ ଲାଗେନି କି ତାଙ୍କୁ ବି ଭଲ ଲାଗେନି। ଚିକାଗୋ ପିଜା ଚୋକୋଲା କେକ୍, ଏଇଟା ମୋତେ ଜମା ବି ଭଲ ଲାଗେନି। ଆମ କାହାକୁ ବି ଭଲ ଲାଗେନି, ତାଙ୍କୁ ବି ଭଲ ଲାଗେନି।
ଏରା ଚିଜ୍ ଗୁଡ଼ା, ଏରା ମଜରେଲା ଚିଜ୍ ନୁହଁ।
କୋଉ ଚିଜ୍? ଆକ୍ଚୁଆଲି ମୁଁ ଧୀରେ ଧୀରେ କଥା ହେଉଛି, ମାଇକ୍ ବି ଅଛି, ଆପଣମାନେ କ୍ଲିଅର୍ ଶୁଣିପାରୁଥିବେ। ଆଉ ଏବେ ବାଜିଛି 3ଟା ବି ବାଜିନି।
ଭଲ ହେଇନି ପିଜା।
ଆମେ ଭାତ ଫାତ ଖାଇସାରିଛୁ।
ଡମିନୋଜ ପିଜା ହିଁ ବେଷ୍ଟ, ଏଗୁଡ଼ା ସବୁ ବେକାର ପିଜା ସବୁ।
ପିଜା ଭଲ ହେଇନି ବୋଲି ତା ମନ ଦୁଃଖ ହେଇଗଲାଣି, ମନ ଦୁଃଖ କରୁଛନ୍ତି।
ହଁ, ମୁଁ ଏତେ ପଇସା ଦେଇ
ପିଜା
ଏ ଡେଲିଭରି ବାଲା ହିଁ ଏମିତି କରିଛି।
ହଁ ବା, ଆ ଦେହରେ ଅରେଗାନୋ ପକଉଛନ୍ତି। ଆମେ ତ ଲଙ୍କା ଖାଉନା ଜାଣିଥିବେ, ରାଗ ଏତେ ଖାଉନା ଆମେମାନେ।
ଦେଖିବା ଖାଇକି। ମତେ ଭଲ ନାହିଁ ପିଜା।
ପିଜା ଭଲ ନାହିଁ? ଏଟା ଡୋମିନୋଜର କି?
ନା, ଏଇଟା ହଉଛି ଚିକାଗୋ ପିଜା।
ଚିକାଗୋ ପିଜା କହୁଛନ୍ତି ଭଲ ନାହିଁ। ହଉ ଦେଖିବା, ମୁଁ ଖାଇବା ଷ୍ଟାର୍ଟ କରୁଛି। ସେ ତାଙ୍କ ଖାଇଲାଣି। ହଁ, ମୋ ଚୁଟିଟା ଖସି ଯାଇଛି। ଆଉ ଟେଷ୍ଟଟା ମୁଁ କହୁଛି, ହଳଦୀର ଟେଷ୍ଟ ଯେମିତିଆ ସେମିତିଆ ଟେଷ୍ଟ ଲାଗୁଛି ନା?
ବେକାର ଟେଷ୍ଟ।
ପୁରା ବେକାର। ଆମେ ଭାବିଥିଲୁ ଆମେ କମ୍ପିଟିସନ୍ କରିଥାନ୍ତୁ, ପିଜା କିଏ ଜଲ୍ଦି ଖାଇଦଉଛି। ପୁରା
କେବେ ବି ଡମିନୋଜ ଛଡ଼ା ଆଉ କୋଉଠି ପିଜା ଖାଇବେନି।
ଏଇ ପିଜା ତମକୁ କଣ ଖରାପ ଲାଗୁଛି?
ପିଜା ହଟରେ ବି ଏତେ ପିଜା ଘଟିଆ। ଆଉ ଟାଣ।
ସେ ଗୋଟେ ପିସ୍ ଖାଇସାରିଲି, ମୁଁ ସରିନି। ମୁଁ ଯେତେ ଜଲ୍ଦି ଜଲ୍ଦି ଖାଇବାକୁ ଚେଷ୍ଟା କରୁଛି ଖାଇପାରୁନି। ମୋର ହଉନି। ତାଙ୍କର ଯେତେ ଜଲ୍ଦି ଜଲ୍ଦି ଖାଇବା ହଉଛି, ମୋର ହେଇପାରୁନି। ପୁରା ଚଟଚଟ।
ଆଜି ଆପଣମାନେ ଦେଖିବେ କିଏ କେତେ ପିସ୍ ପିଜା ଖାଇବ।
ଡମିନୋସର ପୁରା ସାଇଡ୍ ଯାକେ ଖାଇଦେବୁ।
ଦେଖିବା କିଏ କେତେଟା ଖାଇପାରୁଛି। ତମେ 2 ପିସ୍ ସରିଲାଣି ନା? 2 ପିସ୍ ଖାଇସାରିଲେଣି, ମୋର ଗୋଟେ ପିସ୍ ସରିନି। ମୋର ହଉନି। 3 ପିସ୍ ଖାଇଲେଣି, 3 ପିସ୍ ନା? ଏ ଭାଇ ବାବା, ପିଜା ଦେଖଉଛି ଆପଣ, ହେଇ ଦେଖନ୍ତୁ, 3 ପିସ୍ ଖାଇସାରିଲେଣି, ମୋର ଏଇ 2 ପିସ୍ କି ପଇଲା। ଯିଏ ଅଧିକ ଖାଇବ ସେ ପିଜାର ପଇସାଟା ଦବ। ଯିଏ ଅଧିକ ଖାଇବ ସେ ପିଜା ପଇସା ଦବ। ପିଜାର ରେଟ୍ ଯେତିକି ସେତିକି ପ୍ରାଇସ୍ ଦବ।
ପ୍ରାଇସ୍ ପାଇବ ନା? ରୁଲ ଆଉ ଚେଞ୍ଜ କରନା।
ଯିଏ ଅଧିକ ଖାଇବ ସେ ପିଜାର ପଇସା ଦବ ନା ନାଇଁ? ଆଉ ଯିଏ ସାମ୍ନା ବାଲା ଅଛି ସେ ଆଉ ଖାଇବନି। 4 ନମ୍ବର, 4 ନମ୍ବର।
ଗରମ ହେଲା।
ଫ୍ୟାନ୍ଟା ଦେଇଦେ, ମୋ ପୁଅ ଉଠିଲାଣି।
ଯଦି ଡମିନୋସର ପିଜା ହେଇଥାନ୍ତା ତୁ କହିବାକୁ ପଡିନଥାନ୍ତା, ମୁଁ ସବୁ ଖାଇଦିଅନ୍ତି।
ମୁଁ ଜଲ୍ଦି ଜଲ୍ଦି ଖାଇଦେଲି, ମୁଁ ଖାଇପାରୁନି। ମୁଁ ଖାଇପାରୁନି ଜମା ସାଙ୍ଗମାନେ, ମୁଁ ଜମା ଖାଇପାରୁନି। ମୁଁ 4ଟା ପିଜା ଖାଇପାରୁନି, ମୁଁ 2 ନମ୍ବର ବି ସରିନି। ମୁଁ ଚୋବେଇବି କେତେ? ମୋ ଦେହ କଣ ହେଇଗଲା। ହେଇ ଆଉ 2 ପିସ୍ ଅଛି, ମୋର ପିସ୍ ତାଙ୍କର ପିସ୍।
ତୋର ହବ।
ମୁଁ ଆଉ ଖାଇବିନି, ମୁଁ ସବୁ କଣ ଗୋଟେ ଚିରିଦେଲ ଭଲସେ ସାଇଜ୍ କରିକି।
ଏଇଟା ଭାଙ୍ଗିଲେ କି?
ମୁଁ ଭାଙ୍ଗିଲି, ମୁଁ ସେ ଭଙ୍ଗାଟା ଖାଇବି। ତ କେବେ ବି ପିଜା ଡୋମିନୋସ୍ ଛାଡ଼ିକି ଆଉ କୋଉଠୁ ଖାଇବିନି। ମୁଁ ହାରିଗଲି, ଏ ଜିତିଲେ।
ଓଡ଼ିଶାରେ ପିଜା କେବଳ ଡମିନୋସ୍ ଛାଡ଼ିଦେଲେ ଆଉ କେହି ବନଉନାହାନ୍ତି। ସେ ଯୋଉ ପିଜା ବନଉଛି ସେଟା ପିଜା ପିଜା ନା ଆଉ କଣ? ପୁବୁନା ପାଇଁ ଗୋଟେ ପିସ୍ ରଖିଦେ।
ଓହୋ। ୱିନର ହଉଛନ୍ତି ଦୀପ୍ତି ସୁନ୍ଦର ବେହେରା। ୱିନର ହଉଛନ୍ତି ଦୀପ୍ତି ବାବୁ। ମୁଁ ହାରିଗଲି। ମୁଁ ଏତେ ସ୍ପିଡ ଖାଇପାରିନି, ସେ ଖାଇଦେଲେ ଜଲ୍ଦି ଜଲ୍ଦି, ତାର ଅଭ୍ୟାସ ଅଛି। ପୁରା ଘଟିଆ।
ଓହୋ, ଚକୋଲାଭା କେକ୍ ଦେଖିନି, ଲାଭା ତରଳି ଯାଇଛି।
ଏତେ ଲୁଣି। ହୁଁ, ଦେଖାଯାଉ ଜିନିଷ ଲାଭା ତରଳି ଯାଇଛି। ଘଟିଆ ଘଟିଆ ନା ପୁରା ବକବାସ। ତ ପିଜାର ଦେଖିଲେ, ଆଉ ଇଏ ହଉଛନ୍ତି, ଇଏ ହାରିଗଲେ।
ହୁଁ।
ହାରି ଯାଇଛନ୍ତି। ପୁଣି ପିଜା, ଆଉ ଗୋଟେ ପିଜା ଆସିବ। ଆଉ ଗୋଟେ ପିଜା ଆସିଲେ ସେ ପୁଣି ଆଉ ଥରେ ପଇସା ଦେବେ। ମୋ ଲିପଷ୍ଟିକ୍ ହେରିକା ସବୁ ବୋଳି ହେଇକିରି ହାତରେ ଲାଗିଗଲାଣି। ସେ ରେଟିଂ ଦେଉଛନ୍ତି, ଖରାପ ରେଟିଂ ଦେଉଛନ୍ତି, କାହିଁକିନା ସବୁ ବୋଳି ବୋଳି ବାଳି ହେଇଯାଇଛି। କହୁଥିଲେ ଫେରେଇ ଦେବେ ବୋଲି। ମୁଁ କହିଲି ନା, ଗୋଟେ ଜିନିଷ ଆସିସାରିଲାଣି, ଆଉ ଫେରେଇବ? ଏ ଖାଇଦେବା ଚାଲ, ଫେରେ ପୁଣି କାହିଁ ଫେରଉଛ?
ଆଜି ଆମେ ଚାଲିଲୁ। ଆମକୁ ହେଇ ଜଏଣ୍ଟ କରୁଛି, ହେଇ ଜଏଣ୍ଟ କରୁଛି, କହୁଛି ସାଙ୍ଗ ସାଙ୍ଗ ହେଇଯାଉ। ଖାଲି କହିବ ସାଙ୍ଗ ସାଙ୍ଗ ହୁଅ। ମତେ ଏଇଠି ମାରିକି ମୋ ଗୁଦୁ ଫୁଲେଇ ଦେଇଛି, ଏଇ ବ୍ଲାକ୍ କରିଦେଇଛି। ଖାଲି ଏମିତି ଏମିତି ମୁଣ୍ଡିଆ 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 ମାରୁଛି। ତୁ ମାରୁଥିଲୁ ଆଉ ତୁ ବା ମାରୁଛୁ। ମୁଁ କହିଲି ତ ସମସ୍ତଙ୍କୁ କହିଦେଇଛି। ଗୁଦୁ ଆଜି ଶୋଇକି ଉଠିକି ଆସିଛି, କିଛି ଖାଇନି ପୁଅ। ଆଉ ଯାଉଛୁ ଆମେ ଏଇଖା ମାର୍କେଟ ଯାଉଛୁ, ଯାଇକି ତା ନାନା ପାଇଁ, ତା ନାନା ଆସୁଛନ୍ତି, ମାନେ ତା ପିଇସି ଆସୁଛନ୍ତି ଘରକୁ, ତ ତା ପିଇସି ପାଇଁ କିଛି କିଣାକିଣି କରିକି ନେଇକି ଯିବୁ। ଆଉ ଡ୍ରେସ୍, ଗୋଟେ ଭଲ ଡ୍ରେସ୍ କିଣିବୁ, କିଣିକି ନେଇକି ଯିବୁ। ତ ଚାଲନ୍ତୁ ଯିବା ମାର୍କେଟକୁ, ମଲ୍ ଭିତରକୁ ଯିବୁ। ଯାଇକି କୋଉ ଡ୍ରେସଟା ଆଣିଲି ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ଏଇଠି ଭଲ ଜାଗା ହେଇଛି, ଏଠି ଗୁଦୁ ଖୁଆଇଦେବା କି? ଆଉ ପୁଅକୁ ଚାଲ ଖୁଆଇଦେବା। ପୁଅ ଏବେ ଖାଇସାରିଲାଣି ଏବେ ପୁଅ, ଆଉ ତାକୁ ମୁଁ ଖୁଆଇଦେଲି। ଖାଇ ପିଇ ସାରିଲାଣି, ବସିଛି, ତାର ଖେଳ ଚଲେଇଛି। ଆଉ ସେ ବଟଲ ଗୁଡାକ ଥିଲା, ବଟଲ ଗୁଡାକ ଦେଇ ଦେଇଛି, ଆଉ ଧରିକି ବସିଥାଉ, ଖାଇନା ସବୁଆଡେ ଲାଗୁଛି। ଆଉ ମୁଁ ଆଗରେ ବସିଥିଲୁ, ପଳେଇ ଆସିଲୁ ପଛକୁ, ସବୁ ଜିନିଷରେ ହାତ ମାରୁଛି। ତ ମୁଁ ମଲ୍ ଭିତରକୁ ଯାଇକି ଦେଖେଇବି କୋଉ ଜିନିଷ, କୋଉ ଡ୍ରେସଟା କିଣିବୁ ତାଙ୍କ ପାଇଁ। ତ ଚାଲନ୍ତୁ ଯିବା। ମଲ୍କୁ ପଳେଇ ଆସିଲୁ, ଗାଡ଼ି ପାର୍କିଂ କରି ଥୋଇଦେବୁ, ତାପରେ ଆମେମାନେ ଯିବୁ ନା ଗୁଦୁ? ସେଇଆ ନୁହଁ କି? ଗୁଦୁ କିଛି କହୁନି, ଗୁଦୁ ପୁରା ସାଇଲେଣ୍ଟ ଅଛି, ସାଇଲେଣ୍ଟ ମୋଡରେ। ତ ଚାଲ, ତମ ଚପଲ ପଡ଼ିଛି ହେଇ କୋଉଠି? ସିଏ କଣ ହଉଛି? ଚାଲ।
ଦେଖୁନୁ, ଏଇଟା ନଗିବା ଏଠି।
ଭଲ ଲାଗୁଛି। ପ୍ୟାଣ୍ଟ କେମିତି ଅଛି ଦେଖୁନା, କଣ ହେଇଛି? ଇଏ କଣ କରୁଛି ଏଠି? ଭଲ ଲାଗୁଛି।
ଛୋଟ ହବ।
ଏତେ ଖାସ୍ ଲାଗୁନି। ମାନେ ଡ୍ରେସ୍ କିଣିଲୁ, ଆଉ ଡ୍ରେସ୍ କିଣିକିରି ସବୁ ନେଇକି ଯାଉଛି ଘରକୁ। ରାସ୍ତାରେ ଅଛୁ, ଗାଡ଼ିରେ ବସିଛୁ। ଆଉ ଏଇ ଗୁଦୁ ଏଇଠି ବଇଛି ମୋ ପାଖରେ, ପ୍ୟାଣ୍ଟକୁ ଟେକିକି କଣ କରୁଛି ଟିକେ ତାକୁ ଟିକେ ଦେଖନ୍ତୁ। ଆଉ ଯାଉଛୁ, ଆଉ ରୁମରେ ପହଞ୍ଚିଲେ ମୁଁ ଦେଖେଇବି ଆଉ କୋଉ ଟାଇପର ଡ୍ରେସ୍ କିଣିଲୁ। ଆଉ ଫାର୍ଷ୍ଟ ଯୋଉଟା ଆମେ ଚୁଜ୍ କରିଥିଲୁ ସେଇଟାକୁ ହିଁ ଆଣିକି ଆସିଲୁ। ଆଉ କିଛି ବି ଅଲଗା ଯେତେ ଯାହା ଦେଖିଲୁ ଆଉ ମନକୁ ଗଲାନି, ଏଇଟା ହିଁ ଟିକେ ପସନ୍ଦ ହେଲା, ବହୁତ ଭଲ ଲାଗିଲା, ତ ନେଇକି ଆମେମାନେ ପଳେଇ ଆସିଲୁ। ଆଉ ମୁଁ ଘରକୁ ଗଲେ ମୁଁ ଦେଖେଇବି ଆଉ ସାଲୱାରଟା କେମିତି। ଆଉ ଏ ସାଲୱାରଟା କିଣିଲୁ ଆକ୍ଚୁଆଲି ମୋ ନଣନ୍ଦଙ୍କ ପାଇଁ କିଣା ହେଲା, ରଜରେ ସେ ଆସୁଛନ୍ତି ବୋଲି ସେଥିପାଇଁ ଆମେ ନେଇକି ଯାଉଛୁ ତାଙ୍କ ପାଇଁ। ଗୁଦୁ, ଆଉ କଣ କହୁନୁ? ସେ ଯୋଉ ବିଲ୍ଟା ଧରିକି ଗୋଡରେ ଥୋଉଛି, ପୁଣି ଇଏ କରୁଛି, ଖେଳୁଛି। ଆଉ ତ ମିଠା ପୋଡ଼ ଆଣିବାକୁ ଯାଇଛନ୍ତି, ପୋଡ଼ ଆଣିବେ। ଯୋଉମାନେ କି ମୋ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ଆମର ପୋଡ଼ ପ୍ରାୟ ଟାଇମ୍ ଘରକୁ ଯାହା ହେଲେ ବି ପୋଡ଼ ଆସିବ। ପୋଡ଼ ମାନେ ସମସ୍ତେ ଭଲ ପାଆନ୍ତି ଖାଇବାକୁ ଘରେ। ଆଉ ତ ଯାଇଛନ୍ତି ପୋଡ଼ ଆଣିବାକୁ, ଆଉ କିଛି ଜଳଖିଆ ଆଣିବାକୁ ଯାଇଛନ୍ତି। ଆଉ ଆଣିବେ, ଆଣିଲେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଜଳଖିଆ ଆଜି ଆଣିଲେ ଆଉ ଆମେମାନେ ଖାଇବୁ। ତ ଚାଲନ୍ତୁ ଯିବା, ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ଡ୍ରେସଟା ଦେଖେଇବି, ତା ସହିତ ଆଉ କ'ଣ ସବୁ ଆଣିଲେ ଖାଇବା ପାଇଁ ଆମେମାନେ ଖାଇବୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଯାଇଛନ୍ତି ମିଠା ଯୋଉ ଆଣିବାକୁ, ପୋଡ଼ ଆଣିବାକୁ ପଳେଇଛନ୍ତି। ଏଇଠି ଆମ ମାନେ ରୁମ୍ ପାଖାପାଖି ଅଛି ପୋଡ଼ ଦୋକାନ, ଗୋଟେ ମିଠା ଦୋକାନ, ଆଉ ସେଇଠିକି ସେ ପଳେଇଛନ୍ତି। ଆଉ ହାତ ହଲଉଛନ୍ତି, ପୁଅକୁ ଡାକୁଛନ୍ତି। ଆଣିଲ? ସିଆଡ଼କୁ ଯାନି। ଖାଇବା ଜିନିଷ ପଳେଇ ଆସିଲା, ଘରକୁ ଯାଇକି ଖିଆପିଆ ହବ। ଗୁଦୁ, ଆମମାନେ ଚାଲିଲେ ନା କଣ? ଗୁଦୁ ତାର ତା ଇଏରେ ଅଛି।
କଣ କରୁଥିବ?
ଗୁଦୁ ତାର କଣ କରିବ, ଖେଳୁଛି। ଆଉ ଆଣିଥିଲୁ ଚପ୍, ସିଙ୍ଗଡ଼ା ଆଉ ପକୁଡ଼ି। ଏବେ ଖାଇବା ଆରମ୍ଭ ହବ। ପକୁଡ଼ି ଏତେ ଭଲ ପକୁଡ଼ି ନୁହଁ। ଏଇଟା ମୋର ପୋଡ଼। ପୋଡ଼ଟା ପୁରା ପୋଡ଼ି ଯାଇଛି କ'ଣ।
ଭଲ ହେଇଛି ନା ପୋଡ଼ି ଯାଇଛି?
ପୁରା ପୋଡ଼ି ଯାଇଛି।
ସେଟା ଖାଇବୁ ନା?
ଏଇ ଡ୍ରେସଟା ଆଣିଲୁ। ଏଇଟା ମାନେ ତାର ଆଗ କାମ ହେଇଛି। ଆଦେହରେ ଦେଖନ୍ତୁ କେମିତିଆ ଡିଜାଇନ୍ ସବୁ ହେଇଛି। ହାତ ବି ସେମିତି ଡିଜାଇନ୍ ହେଇଛି, ହାତ ଟିକେ ଟିକେ, କିନ୍ତୁ ପ୍ଲେନ୍ ପୁରା ଅଛି। ଆଉ ପ୍ୟାଣ୍ଟଟା ନର୍ମାଲ ପ୍ୟାଣ୍ଟ ଟାଇପ୍ର ଅଛି। କାମ ଭଲ ଲାଗୁଛି ଡ୍ରେସଟା, ଦେଖିପାରୁଥିବେ। ଏ ପୁଅର ଖେଳନା ସବୁ ପଡ଼ିଛି। ଆଉ ଓନିଟା ଏଇ ଟାଇପ୍ର ଅଛି, ଭଲସେ ଦେଖେଇ ଦେଉଛି। ଟାଇପ୍ର ବହୁତ ଭଲ ଲାଗୁଛି ଡ୍ରେସଟା। ଏଇଟାକୁ ହିଁ ଆମେ ଆଣିଲୁ। ଏଇଟାକୁ ଫାର୍ଷ୍ଟ ଦେଖିଲୁ ତ ଏଇଟାକୁ ମୁଁ ଫାର୍ଷ୍ଟ ନଜର ପଡ଼ିଲା ତ ଏଇଆକୁ ହିଁ ଆଣିଲୁ। ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠୁ ରଖୁଛି। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ରହିଲି, ନମସ୍କାର।